ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସୃଜନିକା, ଉତ୍କଳ ସମ୍ମିଳନୀ ଓ ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟି ପକ୍ଷରୁ ସୋମବାର ପ୍ରଭାତ ଫେରି ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିଶୁ ସାହିତ୍ୟିକ କାଳୀକିଙ୍କର ଦାସ ଓ ପୂର୍ବତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ରାଲି ଓ ପଥପ୍ରାନ୍ତ ସଭାକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। କମିଟିର ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ଓ ସମ୍ପାଦକ ସନ୍ନ୍ୟାସୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ରାଲି ଜାମକୁଣ୍ଡା ଛକ, ପାରୁଳିଆ ଛକ, ବ୍ଲକ ଛକ, ରାଜାରାଣୀ ଛକ, ସିମୁଳିଆ ମାର୍କେଟ ଅତିକ୍ରମ କରି ଜଗନ୍ନାଥ ମନ୍ଦିର ପରିସରରେ ଶେଷ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଅରବିନ୍ଦ ବେହେରା, କମଳଲୋଚନ ପିଳା, ସଦାଶିବ ସେଠୀ, ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ର, କ୍ଷିତୀଶ କୁମାର ଜେନା, ବିଜୟ କୁମାର ପାତ୍ର, କନକଲତା ଗିରି, ସଞ୍ଜୁଲତା ଦାସ ଅଧିକାରୀ, ଆରତୀ ପାତ୍ର, ଶୋଭାଗିନୀ ମିଶ୍ର, କବିତା ପ୍ରଧାନ, ଶ୍ରୀକାନ୍ତ ରଣା, ବୀରମାଧବ ଦାସ ପ୍ରମୁଖ ଉତ୍କଳ ଦିବସ ସମ୍ପର୍କରେ କହିଥିଲେ। ଭୀଷ୍ମଚରଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଏବଂ ନବଭାରତ ନିର୍ମାଣ ସେବା ପାର୍ଟିର ସାଧାରଣ ସମ୍ପାଦକ, ରାଜ୍ୟ ସମ୍ପାଦକ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ। ପାଳରେ ଉତ୍କଳ ଦିବସ ପାଳନ ହେଲା। ସୃଜନିକାର ସଭାପତି ସୁକାନ୍ତ ଗିରି ସାର୍ ମୋତେ ଆମନ୍ତ୍ରଣ କରିଥିଲେ ଏବଂ ମୋର ଇଚ୍ଛା ବି ଥିଲା ଯେ ମୋର ବାଲେଶ୍ୱର ଜିଲ୍ଲାର, ମୁଁ ଜଳେଶ୍ୱରର ବର୍ତ୍ତମାନ ଅଧିବାସୀ, ତେଣୁ ମୁଁ ଏଠି ଗୋଟେ ଉତ୍କଳ ଦିବସରେ ତାଙ୍କ ସହିତ ଅଂଶଗ୍ରହଣ କରି ପାଳନ କଲେ ମୋତେ ବହୁତ ଭଲ ଲାଗିଲା। ଏବଂ ମୁଁ ଏଇ ବାର୍ତ୍ତା ସାରା ଓଡ଼ିଶା ବାସୀଙ୍କୁ ଦେବା ପାଇଁ ଚାହୁଁଛି ଯେ ଉତ୍କଳ ଦିବସ ହେଉଛି ଆମର ଜାତୀୟ ଦିବସ, ଏହାକୁ ଜାତୀୟତା ମାନ୍ୟତା ଦିଆଯାଇଛି। ଆମର ଉତ୍କଳ ଭାଷା, ସାହିତ୍ୟ ଏବଂ ଓଡ଼ିଶାର ପ୍ରଚାର ପ୍ରସାର ପାଇଁ ଯାହା କରିବା ଦରକାର, ଯଦି ସରକାରୀ ସ୍ତରରେ ନକାରାତ୍ମକ ଚିନ୍ତାଧାରା ହେଉଛି ଏବଂ କରାଯାଉ ନାହିଁ, ତାହେଲେ ଆମେ ପ୍ରତ୍ୟେକ ବ୍ୟକ୍ତି ଯଦି ଚେଷ୍ଟା କରିବା, ତାହେଲେ ଆମେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶାର ମାନଚିତ୍ରକୁ ଯେପରି ଭାବରେ ପରିପ୍ରକାଶ କରିବା କଥା ଆମେ କରିପାରିବା। ଏବଂ ପ୍ରତ୍ୟେକ ଓଡ଼ିଆ ମନରେ ଗୋଟେ ଗର୍ବ ଅନୁଭବ କରିବା ଉଚିତ ଯେ ସେ ହେଉଛି ଜଣେ ସ୍ୱାଭିମାନୀ ଓଡ଼ିଆ। ଆମେ ଯେତେ ବଡ଼ ହେଇଗଲେ, ଯେତେ ପାଠ ପଢିଗଲେ ବା ଯେକୌଣସି ରାଜ୍ୟକୁ ଗଲେ, ତାଙ୍କ ଭାଷା ପରିବର୍ତ୍ତେ ଆମ ନିଜ ନିଜ ଭାଷାକୁ ବ୍ୟବହାର କରିବା ଉଚିତ। ଏବଂ ସବୁଆଡ଼େ ଫଳକ ହଉ ବା ଯୋଉଠି ଆମେ ନିମନ୍ତ୍ରଣ ପତ୍ର ଦେଉ ବା ଯାହା କିଛି କରୁଛୁ, ସବୁ ଯଦି ଓଡ଼ିଆ ଭାଷାରେ କରିବା ଏବଂ ଓଡ଼ିଆ ଭାବରେ ପରିଚୟ ଦେବା ପାଇଁ ଆମେ କୁଣ୍ଠାବୋଧ କରିବା ନାହିଁ, ତାହେଲେ ଏ ଓଡ଼ିଆ ଭାଷା, ଏ ଓଡ଼ିଆ ଜାତି, ଏ ଓଡ଼ିଆ ଭାଷାକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ମହାମନୀଷୀ ମାନେ ଆମର ଅବଦାନ କରିଯାଇଛନ୍ତି, ଉତ୍କଳମଣି ଗୌରବ ମଧୁସୂଦନ ଦାସ ହୁଅନ୍ତୁ, ଯେଉଁମାନେ ସବୁ କରିଯାଇଛନ୍ତି, ସେମାନଙ୍କ ପ୍ରତି ଆମର ଏକ ଭକ୍ତିପୂତ ପ୍ରଣାମ ହେବ। ଏବଂ ଆମେ ଏ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି କରିବା ପାଇଁ ଚେଷ୍ଟା କଲେ ଆମେ ଆଗକୁ ମଧ୍ୟ ନିଜ, ମୁଁ ଗୋଟିଏ କଥା କହିବି, ଯଦି ନିଜ ଭାଷା ଏବଂ ନିଜ ପରିଚୟକୁ ଆମେ ଦେବା ପାଇଁ କୁଣ୍ଠାବୋଧ କରିବା, ତାହେଲେ ଆମେ ଯେତେ ଉନ୍ନତି କଲେ ମଧ୍ୟ ଆମେ ପଛରେ ରହିଯିବା। ଏ ଆଜିର ଦିନରେ ଏହା ହେଉଛି ମୋର ବାର୍ତ୍ତା।
ଅଧ୍ୟାପକ ସୁକାନ୍ତ କୁମାର ଗିରି। ଆଜି ଯୋଉ ଉତ୍କଳ ଦିବସ ସମାରୋହ ଏ ବାଲିଆପାଳ ଅନୁଷ୍ଠିତ ହେଲା ଦୁର୍ଗା କଲ୍ୟାଣ ମଣ୍ଡପରେ, ଏ ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଯୋଉ ବରପୁତ୍ର ମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯୋଉମାନଙ୍କର ଅବଦାନ ଥିଲା, ସେମାନଙ୍କୁ ସବୁ ସ୍ମରଣ କରିବା, ଏଇଟା ଆମ ନୈତିକ କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଉଛି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ତାକୁ ସୁରକ୍ଷିତ ରଖିବା। ବାଲିଆପାଳରେ ଉତ୍କଳ ଦିବସ ଅନେକ ଦିନରୁ ପାଳନ ହେଉଛି। ଯେତେବେଳେ ସୁବର୍ଣ୍ଣରେଖା ସାଂସ୍କୃତିକ ବିକାଶ ପରିଷଦ 1997 ମସିହାରେ ପ୍ରତିଷ୍ଠା ହେଲା, ତହିଁ ପରଠୁ ବାଲିଆପାଳରେ ଉତ୍କଳ ଦିବସ ସମାରୋହ ପାଳନ କରାଯାଉଛି। ତା ପରବର୍ତ୍ତୀ ସମୟରେ ସୃଜନିକା ତରଫରୁ ପାଳନ କରାଯାଇଥିଲା ଏବଂ ଏବେ ମିଳିତ ଭାବରେ ଉତ୍କଳ ସମ୍ମିଳନୀ, ସୃଜନିକା ଏବଂ ବାଲିଆପାଳ ସାରସ୍ୱତ କମିଟି ଅଭିଯାନ କମିଟି ତରଫରୁ ମିଳିତ ଭାବରେ ଉତ୍କଳ ଦିବସ ସମାରୋହକୁ ପାଳନ କରାଯାଉଛି। ଏବଂ ପ୍ରଭାତରେ ବାଲିଆପାଳ ବସଷ୍ଟାଣ୍ଡରୁ ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ଖଗଡ଼ାପାଳ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏବଂ ଆମର ଲକ୍ଷ୍ୟ ଯେ ବାଲିଆପାଳକୁ ଆମେ ସାରସ୍ୱତ ସହର କରିବା। ବାଲିଆପାଳକୁ ସରକାର ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ତେଣୁ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହଉ ଯେ ବାଲିଆପାଳକୁ ଆମେ ସାରସ୍ୱତ ସହର କରିବା। ବହୁତ ବହୁତ ଧନ୍ୟବାଦ।
ମୋ ନାମ ଶ୍ରୀ ସନ୍ନ୍ୟାସୀ ବେହେରା। ଉତ୍କଳ ସମ୍ମିଳନୀ ବାଲିଆ ଶାଖାର ମୁଁ ସଭାର ସମ୍ପାଦକ ଅଛି। ପ୍ରତିବର୍ଷ ପରି ଆମେ ଏ ବର୍ଷ ମଧ୍ୟ ଉତ୍କଳ ଦିବସ ପାଳନ କଲୁ। 200 300 ସାହିତ୍ୟିକ ସାହିତ୍ୟିକା ମା ମାନଙ୍କୁ ନେଇ ଆମେ ବାଲିଆପାଳ ବସଷ୍ଟାଣ୍ଡରୁ ଆରମ୍ଭ କରି ଗୋଟେ ରାଲି କାଢ଼ିଲୁ। ବନ୍ଦେ ଉତ୍କଳ ଗାନ କରି କରି ଜଗନ୍ନାଥ ମନ୍ଦିର ଛକ ପର୍ଯ୍ୟନ୍ତ ଗଲୁ ଏବଂ ଆମର ପାରୁଳିଆ ଛକରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠାରେ ମଧ୍ୟ ଏକ ବୈଠକ ହେଲା। ତେଣୁ ଆଜି ଆମର ସୃଜନିକା ସାହିତ୍ୟ ସଂଗଠନ, ବାଲିଆପାଳ ସାହିତ୍ୟ ସହର ଏବଂ ଉତ୍କଳ ସମ୍ମିଳନୀ, ଏ ତିନୋଟି ସଂଗଠନ ମାଧ୍ୟମରେ ଆଜି ଅନେକ ବ୍ୟକ୍ତି ସାହିତ୍ୟିକ ମାନେ ସେମାନଙ୍କର ଭାଷଣ ରଖିଲେ ଏବଂ ଆମର ବାଲିଆପାଳ ମାଟିର ଦାୟାଦ ଏ ରାଜ୍ୟର ଉତ୍କଳ ସମ୍ମିଳନୀ ସଭାପତି ଅଦ୍ୱୈତ ପାତ୍ରଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ସମାପନ ହେଇଛି। ଧନ୍ୟବାଦ।
ସଦାଶିବ ସେଠୀ। ମୁଁ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ ଉଡ଼ାନ ଓଡ଼ିଶାର ସାଧାରଣ ସମ୍ପାଦକ।
ଆଜି ଉତ୍କଳ ଦିବସ ପାଳନ ସମାରୋହ ଅବସରରେ କଣ କହୁଛନ୍ତି?
ମୋର ଆଜି ହେଉଛି ବାର୍ତ୍ତା ହେଉଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯଦି 88 ବର୍ଷ 1936 ମସିହାରୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ଗଠନ ହେଲା ପରେ ଆଜି ସରକାର ଯେଉଁ ଗେଜେଟ୍ କରିଛନ୍ତି ଯେ ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ ଦୋକାନ ବଜାରରେ ବାଧ୍ୟତାମୂଳକ ଓଡ଼ିଆରେ ସାଇନବୋର୍ଡ ଲଗେଇବା ଏବଂ ଯେଉଁ ସରକାର ବର୍ତ୍ତମାନ ଅଧିକ ପ୍ରାୟୋରିଟି ଦେଉଛନ୍ତି ସିବିଏସ୍ଇ ବା ପାଶ୍ଚାତ୍ୟ ସଭ୍ୟତାକୁ, ତ ତାକୁ କିଛି ମାତ୍ରାରେ କମ୍ କରାଯାଇ ଯଦି ଅଧିକ ମାତ୍ରାରେ ଓଡ଼ିଶାରେ ପ୍ରାଚ୍ୟ ସଭ୍ୟତାକୁ ଆଗେଇବେ, ତାହେଲେ ଓଡ଼ିଶାରେ ଏ ସଂସ୍କାର, ଏ ସଂସ୍କୃତି ଏବଂ ଆମର ଯେଉଁ ପୂର୍ବ ପୁରୁଷମାନେ ଯେଉଁ ଶ୍ରମ ଦେଇ ଆମକୁ ସ୍ୱତନ୍ତ୍ର ପରିଚୟ ଓଡ଼ିଆ ବା ଓଡ଼ିଶା ଯେଉଁ ସୃଷ୍ଟି କରିଛନ୍ତି, ଉତ୍କଳ ସୃଷ୍ଟି କରିଥିଲେ, ତାହେଲେ ସେମାନଙ୍କର ତ୍ୟାଗ ସମସ୍ତେ ଓଡ଼ିଶାବାସୀ ବୁଝିପାରିବେ ଏବଂ ଓଡ଼ିଶାବାସୀ ତାଙ୍କ ପିଲାମାନଙ୍କୁ ସେଇ ଟାଇପର ସଂସ୍କାର ଦିଅନ୍ତୁ। ଡେଡି ମମ୍ ନ କହି ବାପା ମା ଏବଂ ତାଙ୍କ ପରିବାରକୁ ଚିହ୍ନିବେ, ଓଡ଼ିଶାକୁ ଚିହ୍ନିବେ, ଓଡ଼ିଆର ଖାଦ୍ୟ, ଓଡ଼ିଆର ପୋଷାକ, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପୋଷାକ, ଓଡ଼ିଶାର ଭାଷା ଏବଂ ଏସବୁ ବଞ୍ଚିବା ପାଇଁ ସମସ୍ତେ ଯଦି ଚେଷ୍ଟା କରିବେ, ତାହେଲେ ଇଏ ଖାଲି ଓଡ଼ିଶାରେ ନୁହେଁ, ଗୋଟେ ଦେଶରେ ନୁହେଁ, ଇଏ ସର୍ବ ଭାରତୀୟ ସ୍ତରରେ ଇଣ୍ଟରନ୍ୟାସନାଲ ଓଡ଼ିଶାକୁ ଚିହ୍ନିବେ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଏହା ମୋର ହେଉଛି ବାର୍ତ୍ତା।
ମୋର ପରିଚୟ ହେଲା ଡକ୍ଟର କୁଞ୍ଜକାନ୍ତ ପାତ୍ର। ଏଇଠି ବାଲିଆପାଳର ପାରୁଳିଆରେ ମୋର ବାସସ୍ଥାନ। ଆଜି ଯୋଉ ପବିତ୍ର ଉତ୍କଳ ଦିବସ ପାଳନ କରାଯାଉଛି, ସର୍ବପ୍ରଥମେ ଆମେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନଙ୍କୁ ନେଇ, ମା ମାନଙ୍କୁ ନେଇ ବାଲିଆପାଳ ବସଷ୍ଟାଣ୍ଡରେ ଆମେ ଉତ୍କଳ ସମ୍ମିଳନୀ ଏବଂ ଆମର ସାରସ୍ୱତ ସୃଜନିକା ତରଫରୁ ଆୟୋଜନ କରାଯାଇଥିବା ଉତ୍କଳ ଦିବସରେ ଆମେ ଏକ ପ୍ରଭାତ ଫେରି ଅନୁଷ୍ଠାନ କରିଥିଲୁ ଏବଂ ବାଲିଆପାଳ ବସଷ୍ଟାଣ୍ଡରୁ ଖଗଡ଼ାପାଳ ମନ୍ଦିର ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରାରେ ଯାଇଥିଲୁ। ପ୍ରତ୍ୟେକ ଛକରେ ମିନିଟିଏ 2 ମିନିଟ କରି ଆମେ ଯୋଉ ଭଦ୍ରବ୍ୟକ୍ତି ମା ମାନେ ଉପସ୍ଥିତ ଥିଲେ, ସେମାନଙ୍କ ସହାୟତାରେ ଆମେ ଉତ୍କଳ ଦିବସ ବିଷୟରେ କିଛି କଥାବାର୍ତ୍ତା ଆଲୋଚନା କରିଥିଲୁ ଏବଂ ପରିଶେଷରେ ଦିନ 10:30 ଘଟିକା ସମୟରେ ଆମର ଏଇ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପରେ ଆମର ଏକ ଉତ୍କଳ ସମ୍ମିଳନୀ ସମାରୋହ ସଭା ଆୟୋଜନ ହେଇଥିଲା। ଏ ସଭାରେ ବିଶିଷ୍ଟ ଭଦ୍ରବ୍ୟକ୍ତି ଏବଂ ସୃଜନିକା ସାହିତ୍ୟର ଯିଏ ପ୍ରତିଷ୍ଠିତ ସଦସ୍ୟ ସିଏ ଉପସ୍ଥିତ ଥିଲେ, ସୁକାନ୍ତ ସାର୍ ଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭଦ୍ର ବ୍ୟକ୍ତି ମାନେ ସବୁ ଉପସ୍ଥିତ ଥିଲେ, ମା ମାନେ ଉପସ୍ଥିତ ଥିଲେ ଏବଂ ସଭା ଖୁବ ସୁରୁଖୁରୁରେ 10:30ରୁ ଆରମ୍ଭ ହେଇ 1 ଭିତରେ ସରିଲା। ଏବଂ ବିଶେଷ କରି ଆଜିର ଯେଉଁ ଓଡ଼ିଆର ଅସ୍ମିତା, ଏ ବିଷୟରେ ଲୋକମାନେ ଜାଣିଲେ ଏବଂ ଯେଉଁ ଭାଷା ଜ୍ଞାନ ଏବଂ ଓଡ଼ିଆ ଚାଲିଚଳନ, ପରମ୍ପରା, ସଂସ୍କୃତି ଏବଂ ବିଚ୍ଛିନ୍ନ ଅଞ୍ଚଳରେ ଯେଉଁମାନେ ଆମର ଓଡ଼ିଆ ଭାଇ ଭଉଣୀ ରହିଯାଇଛନ୍ତି, ସେମାନଙ୍କର ଦୁଃଖ ସୁଖରେ ଆମେ କିପରି ସାହାଯ୍ୟ କରିପାରିବୁ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟପନ୍ଥା କେମିତି ପ୍ରଣୟନ କରାଯିବ, ଭବିଷ୍ୟତ ପାଇଁ ଆମେ ଏକ ରିଜଲ୍ୟୁସନ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଜଣାଇବୁ। ଧନ୍ୟବାଦ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।